ବିଜୁ ଜନତା ଦଳ ଯିଏ ବହୁତ ଆଗରୁ ବାହାସ୍ଫୋଟ ନେତା ମାରୁଥିଲେ, ଆମେ 123 ଜିତିବୁ, ସବୁ ଆସନ ଜିତିବୁ, ଆମର କେହି ପାଖାପାଖି ପ୍ରତିରୋଧ ନାହାନ୍ତି, ଏବେ ଢେର ଚାପରେ ଅଛନ୍ତି। ଅନ୍ୟ ଦଳରୁ ଡେପୁଟେସନ୍ ନେତା ଆଣୁଛନ୍ତି ଏବଂ ଯେଉଁ ପ୍ରଚାର ଚଲେଇଛନ୍ତି ଘରେ ଘରେ ଶଙ୍ଖ, ଘରେ ଘରେ ଶଙ୍ଖ ମାନେ ଘରେ ଘରେ ଦୁଃଖ। ଶଙ୍ଖ ହେଉଛି ଦାରିଦ୍ର୍ୟର ପ୍ରତୀକ, ଶଙ୍ଖ ଦାଦନର ପ୍ରତୀକ, ଶଙ୍ଖ ମରୁଡ଼ିର ପ୍ରତୀକ, ଶଙ୍ଖ ଭ୍ରଷ୍ଟାଚାର ପ୍ରତୀକ। ଏ 25 ବର୍ଷ ଯଦି ପ୍ରଚାର କରି ଶଙ୍ଖକୁ ପ୍ରତୀକ ଧରୁଛନ୍ତି, ବେକାରୀ, ଦାରିଦ୍ର୍ୟ, ଭ୍ରଷ୍ଟାଚାର, ଦାଦନ, ଭୁକମାରି ଏସବୁ ପ୍ରତୀକ ଭାବରେ ଶଙ୍ଖ ଚିହ୍ନ ହେଇଛି। ମୁଁ ତମାମ ଓଡ଼ିଶାରେ ଯୁଆଡ଼େ ବୁଲୁଛି, ପ୍ରଚାର କରୁଛି, ଭାଇ, ଶଙ୍ଖ ଚିହ୍ନରେ ଯଦି ଆପଣ ଭୋଟ ଦେବେ, ପୁଣି ଓଡ଼ିଶା ପଛକୁ ଯିବ, ପୁଣି ବେକାରୀ, ପୁଣି ଦାଦନ, ପୁଣି ଦାରିଦ୍ର୍ୟ, ପୁଣି ଭ୍ରଷ୍ଟାଚାର। ଓଡ଼ିଶା ପୁଣି 50 ବର୍ଷ ପଛକୁ ଠେଲି ହେଇଯିବ। ଆଉ ପଛେ ଯାହାକୁ ଦିଅ, ଯାହା ଧାମନଗରରେ କହୁଥିଲୁ ନୋ ଟୁ ଶଙ୍ଖ, ନୋ ଟୁ ନବୀନ, ଆଉ ଶଙ୍ଖ ନୁହେଁ, ଆଉ ନବୀନ ନୁହନ୍ତି। ନବୀନ ପଟ୍ଟନାୟକ, ତମକୁ ନମସ୍କାର, ତମ ଶଙ୍ଖୁ ନମସ୍କାର, ତମକୁ ଦୂର ଜୁହାର। ଦୟାକରି ଯୁବ ସମାଜର, କୃଷକ ସମାଜ ଏହି ଆହ୍ୱାନ, ନବୀନ ତମେ ନିଅ ବିଶ୍ରାମ।